ଓମ୍ ଶାନ୍ତି। ଆଜିର ଏହି ଗଭୀର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ।
ଓମ୍ ଶାନ୍ତି।
ଆଜି ଆମ ପାଖରେ ଅଛି 25 ନଭେମ୍ବର 2025ର ପ୍ରାତଃ ମୁରଲୀ, ଆଉ ଆମେ ଚେଷ୍ଟା କରିବା ଏହାର ପ୍ରତ୍ୟେକଟି ଦିଗକୁ ଭଲ ଭାବରେ ବୁଝିବା ପାଇଁ।
ହଁ, ଆଉ ଏହି ମୁରଲୀର ମୂଳ ବିଷୟ, ମାନେ ଯାହା କେନ୍ଦ୍ରରେ ଅଛି, ସେଇଟା ବହୁତ ଶକ୍ତିଶାଳୀ। ସେଇଟା ହେଉଛି ଗୋଟିଏ ଚିନ୍ତା ବା ଫିକର ନିଜ ଆତ୍ମାକୁ ସମ୍ପୂର୍ଣ୍ଣ ଶୁଦ୍ଧ ବା ଯେମିତି କୁହାଯାଏ ସତୋପ୍ରଧାନ କେମିତି କରିବା।
ହଁ, ଯେମିତିକି କୌଣସି ଭୁଲ ନ ହେଉ କିମ୍ବା ମାୟା ଆମକୁ ଅସାବଧାନ ନ କରାଇଦେଉ।
ଏକ୍ଜାକ୍ଟଲି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ଆଉ ହଁ, ଯଦି ଏହିଭଳି ଜ୍ଞାନପୂର୍ଣ୍ଣ ଆଲୋଚନା ପ୍ରତିଦିନ ଶୁଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ତେବେ ଆସନ୍ତୁ ଆରମ୍ଭ କରିବା। ମୁରଲୀର ଆରମ୍ଭ ହିଁ ଗୋଟେ ଏମିତି ପ୍ରଶ୍ନରୁ ହେଉଛି ଯାହା ଆମର ପୁରା ଦୃଷ୍ଟିକୋଣକୁ ମାନେ ସ୍ଥିର କରିଦେଉଛି।
କେଉଁ ପ୍ରଶ୍ନଟି?
ଯେ ଆମ ମୁଖରୁ ସବୁବେଳେ କେଉଁ ଶୁଭ ବଚନ ବାହାରିବା ଉଚିତ। ଏହା କେବଳ ଏକ ପ୍ରଶ୍ନ ନୁହେଁ, ଏକ ପ୍ରକାର ଲକ୍ଷ୍ୟ ନିର୍ଦ୍ଧାରଣ।
ବିଲକୁଲ। ଆଉ ଉତ୍ତରଟି ସେଇଟା ତାଠାରୁ ବି ଅଧିକ ଶକ୍ତିଶାଳୀ। ଆମକୁ ସବୁବେଳେ ଏହି ସ୍ମୃତିରେ ରହିବାକୁ ହେବ ଯେ ଆମେ ନରରୁ ନାରାୟଣ ହେବୁ, କିଛି କମ୍ ନୁହେଁ। ଆମେ ହିଁ ବିଶ୍ୱର ମାଲିକ ଥିଲୁ ଏବଂ ପୁଣି ଥରେ ହେବୁ।
ବାଃ! ଏହା କେବଳ ଏକ ସକାରାତ୍ମକ ବାକ୍ୟ ନୁହେଁ, ଏହା ଆମର ଆତ୍ମସମ୍ମାନ ଆଉ ଆମର ଅନ୍ତିମ ଲକ୍ଷ୍ୟର ଏକ ଦୈନିକ ସ୍ମାରକ।
ଏକଦମ ଠିକ୍ କହିଲେ।
କିନ୍ତୁ ଏଇଠି ଗୋଟେ ମଜାଦାର କଥା ଅଛି। ଏତେ ବଡ଼ ଲକ୍ଷ୍ୟ ରଖିବା ପରେ ବାବା ସାଙ୍ଗେ ସାଙ୍ଗେ ସତର୍କ କରାଉଛନ୍ତି ଯେ ରାସ୍ତା ସହଜ ନୁହେଁ। ସେ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, ପୋତାମେଲ।
ହଁ, ପୋତାମେଲ।
ଏହା ଶୁଣିବାକୁ ଟିକେ ମାନେ ଗୋଟେ ବ୍ୟବସାୟିକ ଶବ୍ଦ ପରି ଲାଗୁଛି। ଏହାର ପ୍ରକୃତ ଅର୍ଥ କ'ଣ ଏହି ଆଧ୍ୟାତ୍ମିକ ସନ୍ଦର୍ଭରେ?
ବହୁତ ଭଲ ପଏଣ୍ଟ ଧରିଲେ। ପୋତାମେଲ ବାସ୍ତବରେ ଏକ ବ୍ୟବସାୟିକ ଶବ୍ଦ, ଯାହାର ଅର୍ଥ ହେଉଛି ହିସାବ କିତାବ ବା ଆମେ ଯାହାକୁ କହୁ ବାଲାନ୍ସ ସିଟ୍। ବାବା ଏହି ଶବ୍ଦ ବ୍ୟବହାର କରି ଆମକୁ ବୁଝାଉଛନ୍ତି ଯେ ଆଧ୍ୟାତ୍ମିକତା କେବଳ ଭାବପ୍ରବଣତାର ବିଷୟ ନୁହେଁ, ଏହା ଏକ ଗମ୍ଭୀର ସାଧନା। ଯେମିତି ଜଣେ ବ୍ୟବସାୟୀ ପ୍ରତିଦିନ ନିଜର ଲାଭ କ୍ଷତିର ହିସାବ ରଖେ।
ହଁ, ଦିନ ଶେଷରେ ସବୁ ମିଳାଏ।
ଠିକ୍ ସେମିତି ଆମକୁ ମଧ୍ୟ ଆମର ଆଧ୍ୟାତ୍ମିକ ପ୍ରଗତିର ହିସାବ ରଖିବାକୁ ପଡ଼ିବ। ଦିନସାରା ମୋର କେତେ ସମୟ ବାବାଙ୍କ ସ୍ମୃତିରେ ଗଲା? ମୋ ଦ୍ୱାରା କୌଣସି ଭୁଲ କର୍ମ ହେଲା କି? ଏହା ଏକ ପ୍ରକାର ଆଧ୍ୟାତ୍ମିକ ଅଡିଟ୍।
ମାନେ ଆମେ ନିଜର ଆଧ୍ୟାତ୍ମିକ ପୁଞ୍ଜି ଆଉ କ୍ଷତିର ହିସାବ ରଖିବା। ଏହା ଏକ ଶକ୍ତିଶାଳୀ ଚିନ୍ତାଧାରା, କାରଣ ଏହା ଆମକୁ ଦାୟିତ୍ୱବାନ କରାଏ। ଆଉ ଏହା ବି କୁହାଯାଇଛି ଯେ ହାର୍ଟ ଫେଲ୍ଡ ହେବାର ନାହିଁ।
ନିଶ୍ଚିତ। ଏତେ ବଡ଼ ଲକ୍ଷ୍ୟ ଦେଖି ଡରିଯିବାର ସମ୍ଭାବନା ବି ଅଛି। ସେଥିପାଇଁ ଏମ୍ ଆଣ୍ଡ ଅବଜେକ୍ଟକୁ ସାମ୍ନାରେ ରଖି ପୁରୁଷାର୍ଥ କରିବାକୁ କୁହାଯାଇଛି। ଯେତେବେଳେ ଲକ୍ଷ୍ୟ ସ୍ପଷ୍ଟ ଥାଏ, ରାସ୍ତାରେ ଆସୁଥିବା ବାଧାବିଘ୍ନ ଛୋଟ ଲାଗେ।
ଆଚ୍ଛା, ତେବେ ଏହି ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାର ପଦ୍ଧତି, ମାନେ ଗାଡ଼ିଟି କ'ଣ? ସେଇଠି ଆସୁଛି ମୁରଲୀର ସବୁଠାରୁ ମୂଳ ଶିକ୍ଷା।
ହଁ, ସବୁଠାରୁ ପ୍ରଥମ ଆଉ ଜରୁରୀ ପାଠ।
ନିଜକୁ ଆତ୍ମା ଭାବି ବାପାଙ୍କୁ ସ୍ମରଣ କର। ଏହା ଏତେ ସରଳ ଲାଗେ, କିନ୍ତୁ ଏହା ଭିତରେ ବୋଧହୁଏ ପୂରା ଜ୍ଞାନର ସାର ଲୁଚି ରହିଛି। ମୁରଲୀ ଏହାକୁ ଜ୍ଞାନମାର୍ଗ କହୁଛି, ଭକ୍ତିମାର୍ଗ ନୁହେଁ। ଏ ଦୁଇଟା ଭିତରେ ପ୍ରକୃତ ପାର୍ଥକ୍ୟ କ'ଣ?
ଏହା ହିଁ ମୂଳ ପାର୍ଥକ୍ୟ। ଦେଖନ୍ତୁ, ଭକ୍ତି ମାର୍ଗରେ ଆମେ ବାହ୍ୟ କର୍ମକାଣ୍ଡ, ପୂଜାପାଠ ଏସବୁ ଉପରେ ଗୁରୁତ୍ୱ ଦେଉ। କିନ୍ତୁ ଜ୍ଞାନ ମାର୍ଗ ଆମକୁ ଭିତରକୁ ନେଇଯାଏ।
ଆଭ୍ୟନ୍ତରୀଣ ସ୍ଥିତି।
ଏକଦମ। ନିଜକୁ ଆତ୍ମା ଭାବିବା, ଏହା ହେଉଛି ଦେହ ଅଭିମାନରୁ ମୁକ୍ତି। ଆଉ ବାପାଙ୍କୁ ସ୍ମରଣ କରିବା, ଏହା ହେଉଛି ସର୍ବୋଚ୍ଚ ଶକ୍ତି ସହିତ ସିଧାସଳଖ ସଂଯୋଗ। ଏହି ସ୍ମୃତିର ଅଗ୍ନିରେ ହିଁ ଆମର ଜନ୍ମ ଜନ୍ମାନ୍ତରର ବିକର୍ମ, ମାନେ ପାପକର୍ମ ଭସ୍ମ ହୁଏ।
ଏଇଠି ରାଜଯୋଗ ଏବଂ ହଠଯୋଗ ଭିତରେ ଏକ ସୁନ୍ଦର ତୁଳନା ବି କରାଯାଇଛି ଯେ ହଠଯୋଗ ଶରୀରକୁ କିଛି ସମୟ ପାଇଁ ସୁସ୍ଥ ରଖେ।
କିନ୍ତୁ ରାଜଯୋଗ ଆତ୍ମାକୁ ସୁସ୍ଥ କରେ।
ହଁ, ଏହାକୁ ଆହୁରି ଟିକେ ସରଳ ଭାବେ ବୁଝାଇଲେ କେମିତି ହେବ?
ଏମିତି ଭାବନ୍ତୁ, ହଠଯୋଗ ହେଉଛି ଏକ ରୋଗଗ୍ରସ୍ତ ଦୁନିଆରେ ଶରୀରକୁ ଠିକ୍ ରଖିବାର ଏକ ଉପକରଣ। ଏହା ଜରୁରୀ, କିନ୍ତୁ ଏହାର ସୀମା ଅଛି। କିନ୍ତୁ ରାଜଯୋଗ ଆମକୁ ସେହି ଦୁନିଆ ପାଇଁ ପ୍ରସ୍ତୁତ କରେ ଯେଉଁଠି ରୋଗର ନାମନିଶାନ ନଥିବ। ସତ୍ୟଯୁଗରେ ଆମ ଶରୀର ସର୍ବଦା ନିରୋଗୀ ରହିବ। ସେଠାରେ ହଠଯୋଗର ଆବଶ୍ୟକତା ହିଁ ପଡ଼ିବ ନାହିଁ।
ବୁଝିଲି। ମାନେ ହଠଯୋଗ ହେଉଛି ଏକ ସାମୟିକ ମରାମତି, କିନ୍ତୁ ରାଜଯୋଗ ହେଉଛି ମୂଳରୁ ଏକ ନୂଆ ସମ୍ପୂର୍ଣ୍ଣ ସୁସ୍ଥ ବ୍ୟବସ୍ଥାର ନିର୍ମାଣ।
ବିଲକୁଲ।
ଏହା ଏକ ଚମତ୍କାର ଦୃଷ୍ଟିକୋଣ।
ତେବେ ଆମେ ଯେଉଁ ଆତ୍ମାକୁ ସୁସ୍ଥ କରିବା କଥା କହୁଛୁ, ସେ ଆତ୍ମା ପ୍ରକୃତରେ କ'ଣ? ମୁରଲୀରେ ଏକ ଅଦ୍ଭୁତ ଉପମା ଦିଆଯାଇଛି।
କ'ଣ ସେଇଟା?
ଆତ୍ମାକୁ ଏକ ଛୋଟ ରକେଟ୍ ସହିତ ତୁଳନା କରାଯାଇଛି। ଏହା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା।
ସତରେ ଏହା ବହୁତ ଗଭୀର ବିଜ୍ଞାନ। ଆମେ ଇଣ୍ଟରନେଟ୍ ସ୍ପିଡ୍ କଥା କହୁଛୁ, କିନ୍ତୁ ମନ ଓ ବୁଦ୍ଧିର ଗତି, ସେଟା ସବୁଠାରୁ ତୀବ୍ର। ଆତ୍ମା ଏକ ସେକେଣ୍ଡରେ ନିଜ ଘର ପରମଧାମକୁ ଯାଇପାରେ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ସେହି ଛୋଟ ବିନ୍ଦୁ ଭଳି ଆତ୍ମା ଭିତରେ 84 ଜନ୍ମର ପୂରା କାହାଣୀ ରେକର୍ଡ ହୋଇ ରହିଛି।
84 ଜନ୍ମର! ଏହା କୌଣସି ସୁପର କମ୍ପ୍ୟୁଟରର ଧାରଣା ଶକ୍ତିଠାରୁ ବି ବହୁତ ଅଧିକ।
ନିଶ୍ଚୟ।
କିନ୍ତୁ ଯଦି ଆତ୍ମା ଏତେ ଶକ୍ତିଶାଳୀ, ଏତେ ଦ୍ରୁତଗାମୀ, ତେବେ ଆମେ ସେହି ଶକ୍ତି ଅନୁଭବ କରିପାରୁନାହୁଁ କାହିଁକି? ମୁରଲୀ କହୁଛି, ମାୟା ଆତ୍ମାର ଡେଣା ଭାଙ୍ଗି ଦେଇଛି।
ହଁ, ତାକୁ ତମୋ ପ୍ରଧାନ କରିଦେଇଛି।
ଏହି ଡେଣା ଭାଙ୍ଗିବାର ଅର୍ଥ କ'ଣ?
ଏହା ଏକ ସୁନ୍ଦର ରୂପକ। ଦେଖନ୍ତୁ, ଡେଣା ହେଉଛି ଆମର ପବିତ୍ରତା ଏବଂ ଜ୍ଞାନ। ଯେତେବେଳେ ଆମେ ଆତ୍ମସ୍ୱରୂପରେ ଥିଲୁ, ଆମେ ହାଲୁକା ଥିଲୁ, ଉଡ଼ିପାରୁଥିଲୁ, ମାନେ ବନ୍ଧନମୁକ୍ତ ଥିଲୁ। କିନ୍ତୁ ଦେହ ଅଭିମାନ ଆଉ ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ଏସବୁ ହେଉଛି ଭାରୀ ପଥର ପରି, ଯାହା ଆମ ଡେଣାରେ ବାନ୍ଧି ଦିଆଯାଇଛି। ଆମେ ଭାରୀ ହୋଇଯାଉଛୁ, ତଳକୁ ଖସି ଆସୁଛୁ।
ସେଥିପାଇଁ କୁହାଯାଇଛି ଯେ କେବଳ ପବିତ୍ର ଆତ୍ମା ହିଁ ନିଜ ଘରକୁ ଫେରିପାରିବେ।
ଏକଦମ। ପରମଧାମକୁ ଯିବା ପାଇଁ ଏକ ପାସୱାର୍ଡ ଦରକାର, ଆଉ ସେହି ପାସୱାର୍ଡ ହେଉଛି ସମ୍ପୂର୍ଣ୍ଣ ପବିତ୍ରତା।
ବୁଝିଲି। ଏହା ଆମକୁ ମାୟାର ଆହ୍ୱାନ ବିଷୟକୁ ଆଣୁଛି। ଆଉ ମୁରଲୀରେ ଏକଥା ସ୍ୱୀକାର କରାଯାଇଛି ଯେ ଏହା ସହଜ ନୁହେଁ। ବାବା କହୁଛନ୍ତି, ମାୟା ଆମକୁ ସବୁ କଥାରେ ଭୁଲାଇ ଦିଏ।
ହଁ, ଆମେ ଚାହିଁଲେ ବି ନିଜର ଚାର୍ଟ ବା ସେହି ପୋତାମେଲ ଠିକରେ ରଖିପାରୁନାହୁଁ।
ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା, ବ୍ରହ୍ମା ବାବା ନିଜେ କହୁଛନ୍ତି ଯେ ସେ ଚେଷ୍ଟା କଲା ପରେ ବି ବେଳେବେଳେ ଭୁଲି ଯାଆନ୍ତି। ସତ କହିଲେ, ଏହା ଶୁଣି ମୋତେ ବହୁତ ଆଶ୍ୱସ୍ତ ଲାଗିଲା।
ହଁ, ଏହା ଏକା ସାଙ୍ଗରେ ଆଶ୍ୱାସନା ଏବଂ ସତର୍କବାଣୀ।
କେମିତି?
ଆଶ୍ୱାସନା ଏଇଥିପାଇଁ ଯେ ଯଦି ପୁରୁଷାର୍ଥର ସର୍ବୋଚ୍ଚ ଉଦାହରଣ ବ୍ରହ୍ମା ବାବା ମଧ୍ୟ ଏହି ଆହ୍ୱାନର ସାମ୍ନା କରୁଛନ୍ତି, ତେବେ ଆମେ ନିଜର ଛୋଟ ଛୋଟ ବିଫଳତାରେ ହତାଶ ହେବା ଉଚିତ ନୁହେଁ। କିନ୍ତୁ ସତର୍କବାଣୀ ଏଇଥିପାଇଁ ଯେ ଯଦି ତାଙ୍କ ପାଇଁ ଏହା କଠିନ, ତେବେ ଆମକୁ କେତେ ଅଧିକ ସାବଧାନ ଏବଂ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ।
ସେଥିପାଇଁ ପୁଣି ଥରେ ପୋତାମେଲର କଥା ଆସୁଛି।
ହଁ, 21 ଜନ୍ମର ରାଜପଦର ଆୟ ପାଇଁ ଏଇ ଛୋଟ ସମୟରେ ଟିକିଏ ବି ଅବହେଳା ବହୁତ ମହଙ୍ଗା ପଡ଼ିପାରେ।
ଏହି ସନ୍ଦର୍ଭରେ ସେବାର ଗୁରୁତ୍ୱ ବିଷୟରେ ମଧ୍ୟ କୁହାଯାଇଛି। ଗୋଟିଏ ଧାଡ଼ି ମୋତେ ଅଟକାଇ ଦେଲା। ଯଦି ଆମେ ସେବା କରୁନାହୁଁ, ତେବେ ବୁଝିବାକୁ ହେବ ଯେ ଆମେ ପ୍ରଜାରେ ଚାଲିଯିବୁ। ଏହା ଟିକେ କଠୋର ଶୁଣାଯାଉଛି, ନୁହେଁ କି?
ହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କିନ୍ତୁ ଏହାକୁ ଚାପ ଭାବରେ ନୁହେଁ, ବରଂ ଯୋଗ୍ୟତା ଭାବରେ ଦେଖିବା ଉଚିତ।
ଯୋଗ୍ୟତା?
ହଁ, ଦେଖନ୍ତୁ, ଲକ୍ଷ୍ୟ ହେଉଛି ରାଜା ବା ରାଣୀ ହେବା। ଜଣେ ଭଲ ରାଜାର ସବୁଠାରୁ ବଡ଼ କର୍ତ୍ତବ୍ୟ କ'ଣ?
ନିଜ ପ୍ରଜାଙ୍କର କଲ୍ୟାଣ କରିବା।
ହଁ, ତାଙ୍କୁ ସୁଖ ଶାନ୍ତି ଦେବା। ବିଲକୁଲ। ଆଧ୍ୟାତ୍ମିକ ସେବା ଠିକ୍ ସେହିପରି। ଅନ୍ୟ ଦୁଃଖୀ ଆତ୍ମାମାନଙ୍କୁ ବାବାଙ୍କ ପରିଚୟ ଦେଇ ସୁଖର ରାସ୍ତା ଦେଖାଇବା, ଏହା ହିଁ ରାଜପଦର ଯୋଗ୍ୟତା। ଯଦି ଆମ ଭିତରେ ସେହି କଲ୍ୟାଣର ଭାବନା ହିଁ ନାହିଁ, ତେବେ ଆମେ ରାଜା ହେବାର ଯୋଗ୍ୟତା ହାସଲ କଲୁ ନାହିଁ।
ଆଚ୍ଛା, ତେଣୁ ଆମେ ସ୍ୱତଃ ପ୍ରଜାପଦ ପାଇବ। ଏହା ଦଣ୍ଡ ନୁହେଁ, ଏହା ଯୋଗ୍ୟତାର ସ୍ୱାଭାବିକ ପରିଣାମ।
ଏକଦମ ଠିକ୍ ବୁଝିଲେ।
ବାଃ, ଏଇ ଦୃଷ୍ଟିକୋଣଟି ଏହାକୁ ପୁରା ବଦଳାଇ ଦେଉଛି। ଏହାପରେ ବାବା ଏକ ଆତ୍ମଚିନ୍ତନ ପାଇଁ ପ୍ରଶ୍ନ ପଚାରିବାକୁ କହୁଛନ୍ତି।
କେଉଁ ପ୍ରଶ୍ନ?
ଯଦି ଏବେ ଏହି ମୁହୂର୍ତ୍ତରେ ଆମର ଶରୀର ଛାଡ଼ିଯାଏ, ତେବେ ଆମେ କେଉଁ ପଦ ପାଇବୁ? ସତରେ ଏହା ଶୁଣି ଦେହରେ ଶିହରଣ ଆସିଯାଉଛି।
ନିଶ୍ଚୟ। ଏହା ହେଉଛି ଅନ୍ତିମ ରିଆଲିଟି ଚେକ୍। ଆମେ କ'ଣ ହେବାକୁ ଚାହୁଁଛୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଆମେ ବର୍ତ୍ତମାନ କ'ଣ ଅଛୁ, ତାହା ହିଁ ଆମର ଭବିଷ୍ୟତ ନିର୍ଣ୍ଣୟ କରିବ।
ହଁ, ଏହି ଗୋଟିଏ ପ୍ରଶ୍ନ ଆମର ସମସ୍ତ ଅବହେଳା ଆଉ ଆଳସ୍ୟକୁ ଦୂର କରିବା ପାଇଁ ଯଥେଷ୍ଟ।
ତେବେ ଆସନ୍ତୁ ସେଇ ବୃହତ୍ ଚିତ୍ର ଉପରେ କଥା ହେବା, ପୁରୁଣା ଦୁନିଆ ଏବଂ ନୂଆ ଦୁନିଆ। ମୁରଲୀ ବର୍ତ୍ତମାନ ସମୟକୁ ସଙ୍ଗମ ଯୁଗ କହୁଛି।
ହଁ, କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭର ମିଳନ ସମୟ।
ଏହାକୁ ଏମିତି ଭାବି ହେବ କି ଯେପରି ଆମେ ଏକ ବଡ଼ ନିର୍ମାଣ ସ୍ଥଳରେ ରହୁଛୁ, ଯେଉଁଠି ପୁରୁଣା ବିଲ୍ଡିଂ ଭଙ୍ଗା ଚାଲିଛି ଆଉ ନୂଆ ବିଲ୍ଡିଂର ନିଅଁ ପଡ଼ୁଛି।
ଏକଦମ ସଠିକ ଉଦାହରଣ। ସଙ୍ଗମ ଯୁଗ ଠିକ୍ ସେହିପରି। ଚାରିଆଡ଼େ ବିନାଶର ଦୃଶ୍ୟ, କିନ୍ତୁ ଆମ ବୁଦ୍ଧିରେ ସ୍ଥାପନାର ଚିତ୍ର।
ଆମେ ଜାଣୁ ଯେ ଏହି ବିନାଶ ଏକ ନୂଆ ସୁନ୍ଦର ଦୁନିଆ ପାଇଁ ରାସ୍ତା ତିଆରି କରୁଛି।
ସେଥିପାଇଁ ବାକି ଦୁନିଆ ଯେତେବେଳେ ଭୟଭୀତ, ଆମେ ନିଶ୍ଚିନ୍ତ।
ଆଉ ଆମେ ଯୋଉ ପାଠ ପଢୁଛୁ, ଏହା କୌଣସି ସାଧାରଣ ଏମ୍ଏ ବା ବିଏ ଡିଗ୍ରୀ ନୁହେଁ।
ହଁ, ସେସବୁ ଗୋଟିଏ ଜନ୍ମର ରୋଜଗାର ପାଇଁ।
କିନ୍ତୁ ଏହି ପାଠପଢ଼ା 21 ଜନ୍ମର ରାଜପଦ ପାଇଁ।
ଏଠାରେ ଆଉ ଏକ ସାଧାରଣ ଧାରଣାକୁ ଭଙ୍ଗାଯାଇଛି। ଶାସ୍ତ୍ରରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯୁଦ୍ଧର ବର୍ଣ୍ଣନା ମିଳେ। କିନ୍ତୁ ବାବା କହୁଛନ୍ତି, ଏହା କୌଣସି ଶାରୀରିକ ଯୁଦ୍ଧ ନୁହେଁ।
ହଁ, ଏହା ବୁଝିବା ବହୁତ ଜରୁରୀ, କାରଣ ଏହା ଆମର ସଂଘର୍ଷର କ୍ଷେତ୍ରକୁ ବଦଳାଇ ଦିଏ। ଯଦି ଆମେ ଭାବିବା ଯେ ଆମକୁ ବାହାରର କୌଣସି ଶତ୍ରୁ ସହିତ ଲଢ଼ିବାକୁ ପଡ଼ିବ, ତେବେ ଆମେ ବାହାରକୁ ଦେଖିବୁ।
କିନ୍ତୁ ପ୍ରକୃତ ଯୁଦ୍ଧ ଆମ ଭିତରେ ଚାଲିଛି।
ବାହାରେ କେହି ନୁହନ୍ତି, ସେମାନେ ଆମ ଭିତରର ଦୈବୀ ଗୁଣ ଏବଂ ଆସୁରୀ ଅବଗୁଣ।
ଆମର ପ୍ରକୃତ ଶତ୍ରୁ ହେଉଛନ୍ତି ସେହି ପାଞ୍ଚ ବିକାର।
ହଁ, ରାଜ୍ୟପଦ କୌଣସି ରକ୍ତପାତରେ ନୁହେଁ, ବରଂ ଏହି ଆଭ୍ୟନ୍ତରୀଣ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବା ଦ୍ୱାରା ମିଳିବ।
ବହୁତ ବଢ଼ିଆ। ତେବେ ଏହି ପୁରା ଆଲୋଚନାଟି ବହୁତ ଗଭୀର। ଯଦି ଆମକୁ ଆଜିର ମୁରଲୀରୁ ଦୁଇଟି ମୁଖ୍ୟ କଥା ଧାରଣା କରିବାକୁ ପଡ଼େ, ତେବେ ସେଗୁଡ଼ିକ କ'ଣ ହେବ?
ପ୍ରଥମ ମୁଖ୍ୟ ସାର ହେଉଛି ବ୍ୟବହାରିକତା। ବାବା କହୁଛନ୍ତି, ନିଜର ବ୍ୟବସାୟ ଆଦି କଲାବେଳେ ଆତ୍ମାକୁ ପବିତ୍ର କରିବା ପାଇଁ ସମୟ ବାହାର କରି ସ୍ମୃତିର ପରିଶ୍ରମ କରିବାକୁ ହେବ।
ମାନେ ଆଧ୍ୟାତ୍ମିକତା ପାଇଁ ସବୁକିଛି ଛାଡ଼ି ପଳେଇବାର ନାହିଁ। କର୍ମ ସହିତ ଯୋଗକୁ ଯୋଡ଼ିବାର କଳା ଶିଖିବାକୁ ପଡ଼ିବ।
ହଁ, ଆଉ ତା ସହିତ ଗୋଟିଏ ସତର୍କବାଣୀ ଯୋଡ଼ାଯାଇଛି, କୌଣସି ଆସୁରୀ କର୍ମ କରିବାର ନାହିଁ। ମାନେ ଆମର ବ୍ୟବହାର, ବାଣୀ ସବୁକିଛି ଦୈବୀ ଗୁଣରେ ପରିପୂର୍ଣ୍ଣ ହେବା ଉଚିତ।
ଆଚ୍ଛା, ଆଉ ଦ୍ୱିତୀୟଟି?
ମଗ୍ନ ନ ରହିବା।
ଏକଦମ। ବାସ୍ତବିକ ଭାବରେ ଅନ୍ୟମାନଙ୍କ କଲ୍ୟାଣ ପାଇଁ କାମ କରିବା।
ଆଉ ଆଜିର ବରଦାନ ମଧ୍ୟ ଏଇ ଭାବନା ସହିତ ଜଡ଼ିତ। ନାମ ଏବଂ ସମ୍ମାନର ତ୍ୟାଗ ଦ୍ୱାରା ସମସ୍ତଙ୍କର ସ୍ନେହ ପ୍ରାପ୍ତ କରୁଥିବା ବିଶ୍ୱର ଭାଗ୍ୟ ବିଧାତା ହୁଅ।
ହଁ, ଏହା ଏକ ଗଭୀର ମନୋବୈଜ୍ଞାନିକ ସତ୍ୟ। ଯେତେବେଳେ ଆମେ ନାମ ବା ସମ୍ମାନ ପଛରେ ଦୌଡ଼ୁ, ସେତେବେଳେ ତାହା ଆମଠାରୁ ଦୂରେଇ ଯାଏ। ବାବା କହୁଛନ୍ତି, କଞ୍ଚା ଫଳ ଖାଅ ନାହିଁ।
ମାନେ ତତ୍କାଳ ଫଳ ବା ପ୍ରଶଂସାର ଆଶା କର ନାହିଁ।
ଠିକ୍। ଯେତେବେଳେ ଆମେ ନିସ୍ୱାର୍ଥ ଭାବରେ ସେବା କରୁ, ସମ୍ମାନ ଏବଂ ସ୍ନେହ ଆମ ପଛରେ ଛାଇ ପରି ଆସେ।
ଏବଂ ଶେଷରେ ସ୍ଲୋଗାନ, ପରମାତ୍ମା ବାପାଙ୍କର ସନ୍ତାନ ହୋଇଥିବାରୁ ବୁଦ୍ଧିରୂପୀ ପାଦ ସର୍ବଦା ସିଂହାସନରେ ଥାଉ।
ଏହା ଏକ ଶକ୍ତିଶାଳୀ ଚିତ୍ର।
ହଁ, ଏହାର ଅର୍ଥ ଆମ ବୁଦ୍ଧି ସର୍ବଦା ଉଚ୍ଚ ସ୍ଥିତିରେ, ଆତ୍ମସମ୍ମାନର ସିଂହାସନରେ ବସିବା ଉଚିତ।
ଆଜିର ଏହି ସମଗ୍ର ଆଲୋଚନା ବହୁତ କିଛି ସ୍ପଷ୍ଟ କରିଦେଲା। ଆଉ ଶେଷରେ ଶ୍ରୋତାଙ୍କ ପାଇଁ ଏକ ବିଚାର କରିବା ପ୍ରଶ୍ନ ଛାଡ଼ିଯିବାକୁ ଚାହିଁବି।
ନିଶ୍ଚୟ।
ମୁରଲୀରେ ବାରମ୍ବାର ଡ୍ରାମା ଶବ୍ଦର ଉଲ୍ଲେଖ ଅଛି ଯେ ସବୁକିଛି ପୂର୍ବ ନିର୍ଦ୍ଧାରିତ ଏବଂ ଆମକୁ କେବଳ ସାକ୍ଷୀ ହୋଇ ଦେଖିବାକୁ ପଡ଼ିବ। ପ୍ରଶ୍ନ ହେଉଛି, ଯଦି ଆମେ ଏଇ ସାକ୍ଷୀ ଭାବକୁ ଆମର ଦୈନନ୍ଦିନ ଜୀବନର ଛୋଟ ବଡ଼ ଆହ୍ୱାନ, ଯେପରିକି ଟ୍ରାଫିକ୍ ଜାମ୍, ଅଫିସର ଚାପ, ଏସବୁରେ ପ୍ରକୃତରେ ପ୍ରୟୋଗ କରିବା, ତେବେ ଆମର ଅନୁଭବ ଏବଂ ପ୍ରତିକ୍ରିୟାରେ କି ପ୍ରକାର ପରିବର୍ତ୍ତନ ଆସିପାରେ?
ଏହା ଏକ ଗଭୀର ପ୍ରଶ୍ନ ଏବଂ ଏହା ଉପରେ ଚିନ୍ତନ କରିବା ପାଇଁ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ। ଆପଣଙ୍କ ମତାମତ ଜଣାଇବା ପାଇଁ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଅବଶ୍ୟ ଲେଖନ୍ତୁ।
ଆଉ ଶାନ୍ତି ଏବଂ ଆନନ୍ଦ ବିସ୍ତାର କରିବା ପାଇଁ ଏହି ଅଡିଓକୁ ନିଜର ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ।
ଏହି ବିଚାର ସହିତ ଆଜିର ଆଲୋଚନାକୁ ଏଇଠି ଶେଷ କରିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।